ଆମେ ଏବେ ଆସି ସାରିଛୁଁ ବୌଦ୍ଧ ବସ୍ ଷ୍ଟାଣ୍ଡକୁ। ବସ୍ ଷ୍ଟାଣ୍ଡରୁ ଯିବୁ ଆମେ ବାଲିଗୁଡ଼ା। ହାଇ ଗାଇସ୍, ଆପଣମାନେ କେନ୍ତା ଅଛନ୍ ସଭି? ଆମେ ତ ଭଲ ଅଛୁ, ଆଶା କରୁଛୁ ଆପଣମାନେ ବି ଭଲରେ ଥିବେ। ଆଉ ମୋର ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ସପୋର୍ଟ କରୁଥାନ୍ତୁ, ଆଉ ମୋତେ ବି ଟିକେ ଖୁସି ଲାଗ୍ବା। ଆଉ ଯଦି ଭିଡ଼ିଓରେ କିଏ କିଏ ନୂଆ ଅଛନ୍ତି ବୋଇଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଆଉ ଫେସବୁକ୍ ପେଜ୍ରେ ଯଦି ଦେଖୁଥିବେ, ଚୁମକି ପ୍ରଧାନଙ୍କ ଫଲୋଟେ ନିହାତି ଭାବରେ କରିବେ। ଆଉ ଦେଖୁନ୍, ଏଇଟା ଶୁନଶାନ ରାସ୍ତା, ବସ୍ ଷ୍ଟାଣ୍ଡଟା ବହୁତ ଶୁନଶାନ ହଉଛେ, ବସ୍ ଭିତରେ ବି ଶୁନଶାନ, କେହି ବି ବସି ନାହାନ୍ତି। ଏଇଟା ଟାଇମ୍ ହେଉଛେ 5:30। ଆମେ ଜଲ୍ଦି ପଲେଇ ଆସିନୁ, ସେଥିଲାଗି ମୋର୍ ଝିଅ ବସ୍ରେ ବସେଇଦେଲି ଆଉ ମୁଁ ଟିକେ ବାହାରେ ଏଇଟା ଭିଡ଼ିଓ ଫିଡ଼ିଓ କରିଦେଲି। କେହି ବି ବସ୍ରେ ବସି ନାହିଁ। ଆଉ ଏଇଟା ଗୋଟେ ପିଲା ଆସିছে, ତା ଲଗେଜ ପତ୍ର ଧରିଛେ, ଆଉ ସେ ଯିବା କୋଉଠି ଯିବା କି ଜାଣେ। ଆଉ ଏଇଟା ମା ଝିଅ ଅଛୁ। ସାଙ୍ଗମାନେ, କହିଲେ ଆପଣମାନେ ବିଶ୍ୱାସ କରିପାରିବେନି, ଏଇଟା ଗୋଟେ ପିଲାକୁ ଭୋକ ଲାଗଲା, ଭୋକ ଲାଗଲା ତ ବିସ୍କୁଟ ଦେଲି, ଖାଉଛେ। ତାପରେ ଗୋଟେ ଦୋକାନଟେ ଖୋଲା ହଉଥିଲା ଯେ ସେନୁ ଯାଇକରି ଗୁଲଗୁଲା ଧରି ଆଣିଲି ଆଉ ସେ ଖାଉଛେ। ଆଉ ଏବେ ତାର ବାପା ବସଷ୍ଟାଣ୍ଡକୁ ନିଆଯାଇଥିବେ, ବାଲିଗୁଡ଼ା ବସଷ୍ଟାଣ୍ଡକୁ।
ନେଇଯିବ କାଲି। ଝିଅ, କାଁ ଖାଇବୁ? କଣ ଖାଇବୁ? ଚିକେନ ନା ସାଧା? ମାଛ ଖାଇବୁ?
ପତିଦେବ ଆସିଥିଲେ ବସଷ୍ଟାଣ୍ଡକୁ, ଆମକୁ ଅଟୋ ଗୋଟେ ଠିକ୍ କରିଥିଲେ। ତାପରେ ଅଟୋରେ ଆମକୁ ବସାଇ ଦେଲେ ଆଉ ସେ ତାଙ୍କର ଅଫିସ୍ କାମରେ ପଲେଇ ଗଲେ। ଆଉ ଆମ ଲାଗି ପାର୍ସଲ୍ ବି ପଠାଇ ଦେଇଛନ୍, ମିଲ୍ସଟା ଖାଇଦେବ। ଆଉ ମୁଇଁ ଆସିଲା ବେଳକୁ ତ ଡେରି ହେଇଯିବ, ମୁଇଁ ଖାଇକିରି ପଲେଇ ଆସିବି, ସନ୍ଧ୍ୟା ହେବା ଯାଇକିନି କହିଲେ। ତାପରେ ମୋତେ ଘର ରୁମ୍ର ଯେଉଁ ଚାବିଟା ଦେଲେ, ତାପରେ ସେ ଗଲେ ତାଙ୍କର ଅଫିସ୍। ଆମେ ମା ଝିଅ ଏବେ ଅଟୋରେ ଯାଉଛୁ ଏକୁଟିଆ। ଆଉ ଏବେ ବି ପହଞ୍ଚିଲା ବସ୍ଟା, ଆଉ 12:30 ବଜେ ବସ୍ ପହଞ୍ଚିଲା। ଆଉ ଆମେ ବାଲିଗୁଡ଼ାରୁ ଏବେ ଆମ ରୁମ୍କୁ ଯାଉଛୁ। ରୁମ୍ଟା ହଉଛେ ବସଷ୍ଟାଣ୍ଡରୁ ପାଖେନ। ଆଉ ଏଇଟା ଆମ ରୁମ୍ ପହଞ୍ଚି ସାରିଲାନ। ଆମେ ଫ୍ରେଶ୍ ପତର ହେଇକିରି ମା ଝିଅ ଏଇଟା ଖାଇବା ଲାଗି ବସି ପଡ଼ିଲୁ। ପ୍ରବଳ ତ ଭୋକ ହଉଛେ। ଦେଖୁନ୍, ମୋର୍ ଝିଅ ସବୁ କାଁ କାଁ ଆସିଛେ ବୋଲି ସବୁ ଫାଡ଼ୁଛି। ଆଉ ଏଇଟା ଭାତ ଆସିଛେ। ଆଉ ଦେଖୁନ୍ କାଁ କାଁ ଆସିଛେ ଯେ ଆପଣମାନେ ଦେଖୁନ୍। ସାଙ୍ଗମାନେ, କହିଲେ ବିଶ୍ୱାସ ନାଇଁ କରବ ଯେ ମୁଇଁ କିଛି ବି ଖାଇ ନାଇଁ, ଟିଫିନ୍ ଟିକେ ବି ଖାଇ ନାଇଁ କି କିଛି ନାଇଁ। ଖାଲି ଫୁଲବାଣୀରେ ଚାହା ଟିକେ ପିଇଲି। ଆଉ ଯେଉଁଠି ଡ୍ରାଇଭର ଭାଇମାନେ ସବୁ ଖାଇଲେ, ସେଠି ମୁଇଁ ଚାହା ଟିକେ ଖାଲି ପିଇଛେଁ ଆଉ ପଲେଇ ଆସିନୁ। ମୁଇଁ ପୁରା ଉପାସ ରହିଲା ଲେଖାନ୍ ମୋତେ ଲାଗୁଛେ। ଟାଇମ୍ ହେଲାନ 1 ବାଜିଛି। ଆଉ ଏଇଛେନ୍ ମୋର୍ ଝିଅ ତ ଖାଇକିରି ଆସିଥିଲା, ମୁଇଁ ତାର୍ ଲାଗି ଜଳଖିଆ ପତ୍ର ଆଣି ଦେଇଥିଲି, ସେ ବସ୍ରେ ଖାଇଦେଲା। ଆଉ ମୋତେ ତ ଭୋକ ପ୍ରବଳ ଲାଗୁଛି। ଆଉ ଏଇଟା ମା ଝିଅ ଖାଇବା ଲାଗି ବସି ପଡ଼ିଲୁନୁ। ଆଉ ଏଇଟା ତରକାରୀ ଆସିଛେ, ଖଟା ଆସିଛେ, ଆଉ ଗୋଟେ ସନ୍ତୁଳାଟେ ଆସିଛେ, ଆର୍ ମିକ୍ସ ସବୁ ଭେଜ୍ର ଚିପ୍ସ ଆସିଛେ। ଏଇଟା ଆମର ପତିଦେବ ପଠାଇ ଦେଇଛନ୍ ହୋଟେଲରୁ। ଆଉ ନିଅ ଖାଉଥ, ମୁଇଁ ତ ସନ୍ଧ୍ୟାରେ ପହଞ୍ଚିବି, ମୁଇଁ ଖାଇକିରି ଆସିବି କହିଲେ। ଆଉ ଏଇ ଭିଡ଼ିଓଟା ରହିଯାଇଥିଲା, ଡିସେମ୍ବରରେ ଏଇ ଭିଡ଼ିଓଟା ସୁଟିଂ କରିଥିଲି। ଡିସେମ୍ବରରେ ଯେଉଁ ଆମେ ଯାଇଥିନୁ ନାଇଁ ମହାରାଷ୍ଟ୍ର, ସେ ଭିଡ଼ିଓ ଆମେ ବାଲିଗୁଡ଼ା ଯିବାର ଭିଡ଼ିଓଟା ବନେଇଥିଲି, ହେଲେ ଅପଲୋଡ଼ କରିନାହିଁ। ଆଉ ମହାରାଷ୍ଟ୍ରର ତ ସବୁ ଭିଡ଼ିଓ ଅପଲୋଡ଼ କରିଛେ, ଆପଣମାନେ ଦେଖିଥିବେ। ଏଇ ଭିଡ଼ିଓଟା ରହିଯାଇଥିଲା ତ ଆଜି ଅପଲୋଡ଼ କରୁଛେଁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛେ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ସବସ୍କ୍ରାଇବ୍ କଲେ ଆପଣଙ୍କର ମୋବାଇଲରୁ ଟଙ୍କାଟେ ବି ପଇସା ଖର୍ଚ୍ଚ କରିବାକୁ ନାଇଁ ପଡ଼େ। ଆଉ ଏଇଟା ଫ୍ରିରେ ହିଁ ସବସ୍କ୍ରାଇବ୍ଟା ହେବ। ଆଉ କେନ୍ କେନ୍ ଡିଷ୍ଟ୍ରିକ୍ଟରୁ ଆପଣମାନେ ଦେଖୁଛନ୍ ଯେ ନିହାତି ଭାବରେ କମେଣ୍ଟରେ ଜଣାବେ। ଆଉ ସାଙ୍ଗମାନେ, ମୁଇଁ ଆଜି ରାତି 3 ବଜେ ପୁରା ଉଠିଛେଁ। ଆଉ ସବୁ ଗାଧୁଆ ପାଧୁଆ ସାରିକି, ଯଦି କେନ୍ ଆଡ଼େ ଗୋଟେ ଯିବ, ଯଦି ନାଇଁ ଗାଧେଇବ ଭଲ ଲାଗେ ନାଇଁ କି ନାଇଁ କୁହ? ଆଉ ସେଥିଲାଗି ମୁଇଁ ଗାଧେଇ ପାଧେଇକି ସବୁ ରେଡ଼ି କରିକିରି ମୋର ଲଗେଜ୍ ପତ୍ର ସବୁ ଆମେ ଧରିକିରି ପଲେଇ ଆସିଛୁଁ ମୁଁ ମହାରାଷ୍ଟ୍ର ଯିବାର୍ ଲାଗି। ରହିଲି, ବାଏ, ଦେଖା ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ରହିଲି।